କି ମନୋହର ପତ୍ର ପନ୍ତି ପରେ କାକରର ବିନ୍ଦୁ ପଡ଼ି ଦିଶୁଛି ହୀରକର କଣା କପରି। ଦେଖିଲ ତ ପ୍ରିୟେ, କୁରଙ୍ଗୀ ଶିଶୁଟିଏ ମହାନିଦ୍ରାରେ ଶୋଇ ଯାଇଥିଲା। ଆମ୍ଭକୁ ଦେଖିବା ମାତ୍ରକେ ବିଦ୍ୟୁତ ଗତିରେ ପ୍ରସ୍ଥାନ କରୁଛି।
ସ୍ୱାମୀ, ଏ ବନଟି ଦେଖିବା ପାଇଁ ଆଜି ଭାରି ଆନନ୍ଦ ଲାଗୁଛି ସ୍ୱାମୀ।
ପ୍ରିୟେ, ଦେଖ ଗୋ କୁରଙ୍ଗୀ ନୟନ କୁରଙ୍ଗ କିରଙ୍ଗ କରେ ଧାବନ ଗୋ। ପ୍ରିୟେ, ଦେଖ ଗୋ କୁରଙ୍ଗୀ ନୟନ କୁରଙ୍ଗ କିରଙ୍ଗ କରେ ଧାବନ ଗୋ। ପ୍ରିୟେ, ଦେଖି ଆମ୍ଭକୁ ତା ମନେ ପାଇ ଭୀତ, ଦେଖି ଆମ୍ଭକୁ ତା ମନେ ପାଇ ଭୀତ, ଧାଏଁ ହୋଇ ଭୀତ ତ୍ରାସ ଗୋ। ଦେଖ ଦେଖ ପ୍ରାଣମିତା କେନେ ଛାଡ଼ି ଯାଇଛି ତା ମାତ ଗୋ। ଦେଖ ଦେଖ ପ୍ରାଣମିତା। ପ୍ରିୟେ, ନହିଆନ ମନା ମନ ବନ ବିନା ଶୁଣ କେ କିଙ୍କର ସ୍ୱର୍ଣ୍ଣ ଗୋ। ପ୍ରିୟେ, ନହିଆନ ମନା ମନ ବନ ବିନା ଶୁଣ କେ କିଙ୍କର ସ୍ୱର୍ଣ୍ଣ ଗୋ। ପ୍ରିୟେ, ପୁଣି ଶୁଣିବାକୁ ପାଇବା ଶ୍ରୁକେଶୀ, ପୁଣି ଶୁଣିବାକୁ ପାଇବା ଶ୍ରୁକେଶୀ, ବାଘ ଭାଲୁଙ୍କ ଗର୍ଜନ ଗୋ। ମନେ ନ କରିଣ ଭୀତି, ଦୃଢ଼ କରିବାକୁ ହେବ ଛାତି ଗୋ। ମନେ ନ କରିଣ ଭୀତି। ପ୍ରିୟେ, ଚତୁର୍ଦଶ ବର୍ଷ ଅରଣ୍ୟରେ ଭ୍ରମି କଟାଇବା ଆମ୍ଭେ ଦିନ ଗୋ। ଚତୁର୍ଦଶ ବର୍ଷ ଅରଣ୍ୟରେ ଭ୍ରମି କଟାଇବା ଆମ୍ଭେ ଦିନ ଗୋ। ଆଳ କରିବନି ଦେଖିଲେ ସୁନ୍ଦରୀ, ଆଳ କରିବନି ଦେଖିଲେ ସୁନ୍ଦରୀ, ତେଜ ଋଷି ଆଶ୍ରମ ଗୋ। କେତେ କେତେ ବନ, କେତେ ଯେ କାନନ, କେତେ ଯେ ଋଷି ଆଶ୍ରମ ଗୋ। କେତେ ହିଂସ୍ର ଜନ୍ତୁ ପୁଣି ଦେଖା ହେବେ, କେତେ ହିଂସ୍ର ଜନ୍ତୁ ପୁଣି ଦେଖା ହେବେ, ଦେଖି କାତର ନହିବ ଗୋ, ହସ୍ତେ ଅଛି ଧନୁର୍ବାଣ, ପୁଣି ସଙ୍ଗରେ ଭାଇ ଲକ୍ଷ୍ମଣ ଗୋ, ହସ୍ତେ ଅଛି ଧନୁର୍ବାଣ।
ସ୍ୱାମୀ, ଏ ବନଟି ଦେଖି ଯେତିକି ଆନନ୍ଦ ଅନୁଭୂତ ହେଉଛି, ସେତିକି ମଧ୍ୟ ଭୟଜାତ ହେଉଛି ସ୍ୱାମୀ।
ପ୍ରିୟେ, ପ୍ରିୟେ, ଏ ସାମାନ୍ୟ ବନକୁ ଦେଖି ତୁମ ମନରେ ଯେବେ ଭୟ ଜାଗରିତ ହେଉଛି, ୟା ପରେ ବଡ଼ ବଡ଼ ଅରଣ୍ୟରେ ବସବାସ କରିବା କିପରି ପ୍ରିୟେ?
ସ୍ୱାମୀ, ପୁଣି ଏହାଠାରୁ ବଡ଼ ଜଙ୍ଗଲ ପଡ଼ିବ।
ପ୍ରିୟେ, ଆଶ୍ଚର୍ଯ୍ୟ ହୁଅ ନାହିଁ ପ୍ରିୟେ, ୟା ପରେ ବଡ଼ ବଡ଼ ଅରଣ୍ୟରେ ବସବାସ କରିବାକୁ ହେବ। ସେଠାରେ ଜନରାବ ଶୁଣିବାକୁ ପାଇବ ନାହିଁ ପ୍ରିୟେ, ସେଠାରେ ହିଂସ୍ର ଜନ୍ତୁଙ୍କର ଗର୍ଜନ ସୃଷ୍ଟିପାତ ହେବ।
ସ୍ୱାମୀ, ଯେଉଁ ସ୍ଥାନରେ ବିପଦ ଆସିବା ଆଶଙ୍କା ହୁଏ, ସେ ସ୍ଥାନେ ପ୍ରବେଶ କରିବା ସୁଜ୍ଞାନୀର ବିଧେୟ ନୁହେଁ।
ପ୍ରିୟେ, ପ୍ରିୟେ, ପ୍ରିୟେ,
ତେଣୁ ଆମ୍ଭେମାନେ ସେ ସ୍ଥାନରେ ବାସ ନ କରି ଏହିଠାରେ ବାସ କଲେ କ୍ଷତି କଣ ସ୍ୱାମୀ?
ପ୍ରିୟେ, ପ୍ରିୟେ, ତୁମ ମନରେ ଯେବେ ଭୟ ଜାଗରିତ ହେଉଛି, ତେବେ ମୋ ସାଙ୍ଗରେ ଆଗମନ କରିବା ଅନୁଚିତ।
ସ୍ୱାମୀ,
ତେବେ ତୁମେ ଲକ୍ଷ୍ମଣ ସହିତ ସ୍ୱରାଜ୍ୟକୁ ଫେରିଯାଅ ପ୍ରିୟେ। ହଁ, ତୁମେ ଲକ୍ଷ୍ମଣ ସହିତ ସ୍ୱରାଜ୍ୟକୁ ଫେରିଯାଅ।
ଫେରିଯିବି ସତ୍ୟ ସ୍ୱାମୀ, କିନ୍ତୁ ଆପଣ ଚତୁର୍ଦ୍ଦଶ ବର୍ଷ ବନବାସ ସାରି ରାଜ୍ୟକୁ ଫେରି ମୋତେ ଆଉ ଦେଖିବେ ନାହିଁ ସ୍ୱାମୀ।
ପ୍ରିୟେ, ପ୍ରିୟେ, କାହିଁକି ପ୍ରିୟେ?
କାହିଁକି ନା ମୋର ପ୍ରାଣବାୟୁଟି ଉଡ଼ିଯାଇ ପ୍ରେତପୁରୀରେ ପହଞ୍ଚି ଯାଇଥିବ ସ୍ୱାମୀ।
ଛି ପ୍ରିୟେ, ଛି। ପ୍ରିୟେ, ନାଇଁ ପ୍ରିୟେ ନାଇଁ, ଏପରି କଥା ମୋ କର୍ଣ୍ଣ ଯେମିତି ନ ଶୁଣେ ଦିନେ। ଚାଲ ପ୍ରିୟେ, ଲକ୍ଷ୍ମଣ ନିକଟକୁ ଯିବା।
ଚାଲନ୍ତୁ ପ୍ରଭୁ।